2023 ଆଇପିଏଲ ନିଲାମରେ ହୋଇନଥିଲେ ବିକ୍ରି, ରଣଜୀ ଟ୍ରଫିରେ କଲେ ଧୂଆଁଧାର ବ୍ୟାଟିଂ। 283 ରନ୍ କଲେ ମାତ୍ର ଏତିକି ବଲ୍ରେ। ମହାରାଷ୍ଟ୍ର ଆସାମ ମଧ୍ୟରେ ପୁଣେରେ ଖେଳାଯାଉଥିବା ରଣଜୀ ଟ୍ରଫି ମ୍ୟାଚ୍ରେ କେଦାର ଯାଦବ ବ୍ୟାଟିଂରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ମହାରାଷ୍ଟ୍ରର ପ୍ରଥମ ଇନିଂସରେ ୱାନ୍ଡେ ଶୈଳୀରେ ବ୍ୟାଟିଂ କରି ସେ 283 ରନ୍ ସଂଗ୍ରହ କରିଛନ୍ତି। ସେ କେବଳ 283 ବଲ୍ରେ ହିଁ 282 ରନ୍ ସ୍କୋର କରିଛନ୍ତି। ଯଦିଓ ସେ ତାଙ୍କର ତ୍ରିଶତକ ପୂରଣ କରିପାରି ନାହାନ୍ତି, କିନ୍ତୁ ତାଙ୍କର ଶକ୍ତିଶାଳୀ ଇନିଂସ ଯୋଗୁଁ ସେ ଦଳକୁ ଏକ ଶକ୍ତିଶାଳୀ ସ୍ଥାନରେ ପହଞ୍ଚାଇଛନ୍ତି। ତୃତୀୟ ଦିନରେ ମହାରାଷ୍ଟ୍ର 9 ୱିକେଟ୍ ବ୍ୟୟରେ 594 ରନ୍ ସ୍କୋର କରି ପ୍ରଥମ ଇନିଂସ ଘୋଷଣା କରିଥିଲା। ଅନ୍ୟପକ୍ଷରେ ତୃତୀୟ ଦିନର ଖେଳ ଶେଷରେ ଆସାମ କୌଣସି ୱିକେଟ୍ ନ ହରାଇ ଦ୍ୱିତୀୟ ଇନିଂସରେ 4 ରନ୍ ସଂଗ୍ରହ କରିଥିଲା। ଏହା ପୂର୍ବରୁ ଆସାମ ପ୍ରଥମ ଇନିଂସରେ 274 ରନ୍ ସଂଗ୍ରହ କରିଥିଲା। ମହାରାଷ୍ଟ୍ରର ପ୍ରଥମ ଇନିଂସ ଆଧାରରେ ଆସାମ ବର୍ତ୍ତମାନ 316 ରନ୍ ପଛରେ ରହିଛି। ଆସାମ ବିପକ୍ଷ ରଣଜୀ ଟ୍ରଫି ମ୍ୟାଚ୍ରେ କେଦାର ଯାଦବଙ୍କ ବ୍ୟାଟିଂ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏ ସମୟରେ ସେ ୱାନ୍ଡେ ଶୈଳୀରେ ବ୍ୟାଟିଂ କରୁଥିବା ବେଳେ 283 ବଲ୍ରେ 283 ରନ୍ ସ୍କୋର କରିଥିଲେ। ସେ ନିଜ ଇନିଂସରେ 21ଟି ଚୌକା ଓ 12ଟି ଛକା ମାରିଥିଲେ। ତାଙ୍କର ବିସ୍ଫୋରକ ଇନିଂସ ଯୋଗୁଁ ମହାରାଷ୍ଟ୍ର ଏକ ଦୃଢ଼ ସ୍ଥିତିରେ ପହଞ୍ଚିଛି। ଦୀର୍ଘ ସମୟ ପରେ କେଦାରଙ୍କ ବ୍ୟାଟ୍ରୁ ଏତେ ବଡ଼ ଇନିଂସ ଆସିଛି। ଜାଣି ରଖନ୍ତୁ ଯେ ସିଏସ୍କେ ଦ୍ୱାରା ରିଲିଜ୍ ହେବା ପରେ କେଦାର ଯାଦବଙ୍କୁ ଆଇପିଏଲ୍ ନିଲାମରେ କୌଣସି ଫ୍ରାଞ୍ଚାଇଜ୍ କିଣିନାହିଁ। ସେ ଗତ ଦୁଇ ସିଜନ ପାଇଁ ଆଇପିଏଲ୍ ନିଲାମରେ ବିକ୍ରି ହୋଇନଥିଲେ। ଗତ ବର୍ଷ ଡିସେମ୍ବର 23ରେ ଅନୁଷ୍ଠିତ 2023 ଆଇପିଏଲ୍ ନିଲାମରେ ସେ କୌଣସି କ୍ରେତା ମଧ୍ୟ ପାଇନଥିଲେ। ଏହା ପୂର୍ବରୁ ସେ ସିଏସ୍କେ ଦଳର ଏକ ଅଂଶ ଥିଲେ। ଏଥିସହିତ ଫେବୃଆରୀ 2020 ପରେ ତାଙ୍କୁ ଭାରତୀୟ ଦଳରୁ ମଧ୍ୟ ଡ୍ରପ୍ କରିଦିଆଯାଇଥିଲା। କିନ୍ତୁ ଆସାମ ବିପକ୍ଷରେ 283 ରନ୍ର ଏକ ଇନିଂସ ଖେଳିବା ପରେ କେଦାର ଯାଦବ ଲାଇମଲାଇଟ୍କୁ ଆସିଛନ୍ତି।